ବିଶ୍ୱକପ୍ର 74ତମ ମ୍ୟାଚ୍ ଇଣ୍ଡିଆ ଏବଂ ଶ୍ରୀଲଙ୍କା ମଧ୍ୟରେ ଖେଳାଯାଇଛି। ଏହି ମ୍ୟାଚ୍ରେ ରନ୍ ମେସିନ୍ ବିରାଟ କୋହଲି ସଚିନ ତେନ୍ଦୁଲକରଙ୍କ 15 ବର୍ଷର ରେକର୍ଡ ଭାଙ୍ଗିଛନ୍ତି। ଏହା ସହ ଏମିତି ଏକ ରେକର୍ଡ କରିଛନ୍ତି, ଯେଉଁ ରେକର୍ଡ ବିଶ୍ୱ କ୍ରିକେଟର କୌଣସି ବ୍ୟାଟ୍ସମ୍ୟାନ୍ ଆଜି ପର୍ଯ୍ୟନ୍ତ କରିପାରିନାହାନ୍ତି। ଏବେ ବିରାଟ କୋହଲି ସଚିନଙ୍କ କେଉଁ ରେକର୍ଡ ଭାଙ୍ଗିଛନ୍ତି ଏବଂ ସଚିନ ତେନ୍ଦୁଲକର କରିଥିବା 15 ବର୍ଷର ରେକର୍ଡ କ'ଣ, ଜାଣିବା ପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଏହା ପୂର୍ବରୁ ଚ୍ୟାନେଲରେ ନୂଆ ହୋଇଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ବିରାଟ କୋହଲି ଶ୍ରୀଲଙ୍କା ବିପକ୍ଷରେ ଦମଦାର ଅର୍ଦ୍ଧଶତକ ହାସଲ କରି ସଚିନଙ୍କ 15 ବର୍ଷର ରେକର୍ଡ ଭାଙ୍ଗିଛନ୍ତି। ଏହା ସହ ରୋହିତ ଶର୍ମା ଏବଂ ଶୁଭମନ ଗିଲଙ୍କ ପରେ ତୃତୀୟ ଭାରତୀୟ ଭାବେ 2023 ଦିନିକିଆ କ୍ରିକେଟରେ 1000 ରନ୍ ପୂରଣ କରିଛନ୍ତି। ଏହା ସହ ବିଶ୍ୱର ଚତୁର୍ଥ ବ୍ୟାଟ୍ସମ୍ୟାନ୍ ଭାବେ ଚଳିତ ବର୍ଷ 50 ଓଭର ଫର୍ମାଟରେ 1000 ରନ୍ ପୂରଣ କରିବା ତାଲିକାରେ ନିଜକୁ ସାମିଲ କରିଛନ୍ତି। ବିରାଟ କୋହଲି ଚଳିତ ବର୍ଷ 1000 ରନ୍ ପୂରଣ କରିବା ପାଇଁ ମାତ୍ର 23 ଗୋଟି ମ୍ୟାଚ୍ ଖେଳିଛନ୍ତି। ଗୋଟିଏ ବର୍ଷରେ 1000 ରନ୍ ପୂରଣ କରିବାରେ ବିରାଟ କୋହଲି ସଚିନଙ୍କ ରେକର୍ଡ ଭାଙ୍ଗିଛନ୍ତି। ସଚିନ ମୋଟ 7 ଥର 1000 ରନ୍ ପୂରଣ କରିଥିବା ବେଳେ ବିରାଟ କୋହଲି 8 ଥର 1000ରୁ ଅଧିକ ରନ୍ ପୂରଣ କରିଛନ୍ତି। ଏହା ସହ ବିଶ୍ୱର ପ୍ରଥମ ବ୍ୟାଟ୍ସମ୍ୟାନ୍ ଭାବେ ବିରାଟ କୋହଲି 8 ଥରରୁ ଅଧିକ 1000 ରନ୍ ପୂରଣ କରିଛନ୍ତି, ଯେଉଁ ରେକର୍ଡ ବିଶ୍ୱର କୌଣସି ବ୍ୟାଟ୍ସମ୍ୟାନ୍ ଆଜି ପର୍ଯ୍ୟନ୍ତ କରିପାରିନାହାନ୍ତି।